ଯାହା ବି କାମ କରୁଛନ୍ତି, ସେ କାମକୁ ହୃଦୟର ସହ କରନ୍ତୁ ଏବଂ ନିଜ କାମକୁ ଭଲ ପାଆନ୍ତୁ। ଦେଖିବେ, ଦିନେ ନା ଦିନେ ସେ କାମ ଆପଣଙ୍କୁ ପରିଚୟ ଦେବ, ଦୁନିଆ ଆଗରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱରର ପଟିଆ ଅଞ୍ଚଳରେ। ବୟସ ପାଖାପାଖି 80 ହେବ, କିନ୍ତୁ ଏତେ ବର୍ଷ ବୟସରେ ମଧ୍ୟ ନିଜ କର୍ମକୁ ସେ ଭଲ ପାଆନ୍ତି। ଆଜ୍ଞା ହଁ, ଆପଣ ଦେଖୁଥିବା ଏହି ବ୍ୟକ୍ତି ଜଣକ ହେଲେ ଭୁବନେଶ୍ୱର ସ୍ଥିତ ପଟିଆ ଅଞ୍ଚଳରେ ବାସ କରୁଥିବା କୈଳାସ ଚନ୍ଦ୍ର ସାହୁ। ମୁଣ୍ଡ ବାଳ ସବୁ ପାଚିଗଲାଣି, କିନ୍ତୁ ନିଜେ କାହା ଉପରେ ନିର୍ଭର ନ ହୋଇ କର୍ମ କରିଚାଲିଛନ୍ତି। କୈଳାସ ମଉସା ପେଶାରେ ଜଣେ ପାମ୍ପୁଡ଼ି ଚାଟ୍ ବ୍ୟବସାୟୀ। ପଟିଆ ଅଞ୍ଚଳରେ ମଉସାଙ୍କର ପାମ୍ପୁଡ଼ି ଚାଟ୍ ଦୋକାନ। ସମସ୍ତେ ଭାରି ଭଲ ପାଆନ୍ତି ମଉସାଙ୍କୁ। ଦୀର୍ଘ 25 ବର୍ଷ ହେବ ସେ ଏହି ବ୍ୟବସାୟ କରିଆସୁଛନ୍ତି। ଆଖପାଖ ଅଞ୍ଚଳର ସମସ୍ତଙ୍କର ଭାରି ପସନ୍ଦ ପାମ୍ପୁଡ଼ି ଚାଟ୍।
ମୋ ନାଁ ରଶ୍ମିରଞ୍ଜନ ନାଥ, ପଟିଆ ଗ୍ରାମବାସୀ ମୁଁ ଆଜ୍ଞା। ଏଇ ମଉସା ପାଖରୁ ଦୀର୍ଘ 4 ବର୍ଷ ହେଲା ମୁଁ ଚାଟ୍ ଖାଇ ଆସୁଛି। ଏଇ ମଉସା 76 ବର୍ଷ ହେଲାଣି ବୟସ, କିନ୍ତୁ ଏଇ ବୟସରେ ବି କାମ କରୁଛନ୍ତି ଆଜ୍ଞା। ଆଉ ଭଲ ପରଫର୍ମାନ୍ସ, ଭଲ ଚାଟ୍ ଦେଉଛନ୍ତି। ତାଙ୍କର ଚାଟ୍ ଦୋକାନଟା ବି ଭଲ ଫେମସ୍ ଦୋକାନ ଆଜ୍ଞା। ଦୀର୍ଘ ମୁଁ 4 ବର୍ଷ ହେଲା ଖାଇ ଆସୁଛି ଆଜ୍ଞା। ଆଉ
ମୁଁ 2000 ମସିହାରୁ ଏଇ ବ୍ୟବସାୟ କରି ଆସୁଛି। ଏଇ ଚାଟ ଆଜିକି 4 ବର୍ଷ ହେଲା କରୁଛି। ହଁ, ବହୁତ ଭଲ, ଆଉ ଲୋକ ମଧ୍ୟ ଖାଇକି ଭଲ ଭଲ ବୋଲି କହୁଛନ୍ତି। ହଁ।
ଏତେ ବର୍ଷରେ କାହିଁକି କରୁଛନ୍ତି?
ଆଉ ମୁଁ ଏତେ ବର୍ଷରେ କରିବା ଅପେକ୍ଷା କହିବା କ'ଣ ନା ବେକାର ହେଇକି ବସିବା ଅପେକ୍ଷା ଗୋଡ଼ ହାତ ଚାଲୁଛି ଆଉ ପରିଶ୍ରମ କଲେ ସବୁ ଭଲ। ଆଜିକାଲିର ଲୋକମାନେ ପାଠ ପଢ଼ିକି ମଧ୍ୟ ବେକାର ହେଇକି ବୁଲୁଛନ୍ତି। ତେଣୁ ମୁଁ ସେ କଥା ନକରି ମୋର ପରିବାର କେମିତି ଭଲରେ ରହିବେ, ସୁଖ ଶାନ୍ତିରେ ଜୀବନ କଟିବ, ତେଣୁ ସେ ଅନୁସାରେ ମୋ ବୟସ ନେଇକି ମୁଁ କାମ କରୁଛି। ଦୋକାନ ପଟିଆ ଛକ ହନୁମାନ ମନ୍ଦିର ପାଖରେ ଚାଟ୍ ଦୋକାନ। ଆଜିକି 4 ବର୍ଷ ହେଲାଣି। ଭଲ ମାନେ ବନା ହେଉଛି, ଲୋକ ମଧ୍ୟ ଭଲରେ ଖାଇକି ଖୁସିରେ ଯାଉଛନ୍ତି।
ମଉସାଙ୍କୁ ଦେଖିଲା ପରେ ଲାଗେ ବୟସ ଯେମିତି ଏକ ସଂଖ୍ୟା, କିନ୍ତୁ ଯଦି ଇଚ୍ଛା ଶକ୍ତି ଥାଏ ତାହେଲେ ବୟସର ମଧ୍ୟ କିଛି ମାନେ ନଥାଏ। ମଉସାଙ୍କ କହିବା ଅନୁସାରେ ଆଜିକାଲିର ପିଲା ପାଠଶାଠ ପଢ଼ି ମଧ୍ୟ ବେକାର ହେଇ ବୁଲିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଉଚିତ। କୌଣସି କାମକୁ ଛୋଟ ନ ଭାବି ସବୁ କାମକୁ ଭଲ ପାଇବା ଉଚିତ। କୈଳାସ ମଉସାଙ୍କୁ ଏହି କାମରେ ତାଙ୍କ ପୁଅ ମଧ୍ୟ ବେଳେବେଳେ ସାହାଯ୍ୟ କରନ୍ତି। ନିଜ ବ୍ୟବସାୟରୁ ସମୟ କାଢ଼ି 2000 ମସିହାରୁ ବ୍ୟବସାୟ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବ୍ୟବସାୟ କରିଆସୁଛନ୍ତି। ତାଙ୍କ କହିବା ଅନୁସାରେ ଆଗକୁ ମଧ୍ୟ ବଳ ଥିବା ପର୍ଯ୍ୟନ୍ତ ସେ ନିଜ କର୍ମକୁ ଭଲ ପାଉଥିବେ। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।